ଫ୍ରେଣ୍ଡସ୍, ଆମେ ଆଜି ଆସିଛେ ଛତୁ କୁଢ଼େଇବା ପାଇଁ ଆମ ଏମିତି ବାଡ଼ିକୁ। କଣ୍ଟା ଫ୍ରେଣ୍ଡସ୍, କଣ୍ଟା ଝଣ୍ଟା ନ ମାନିକି ଆମେ ଆସିଛେ ଆଜି ଏ ଟିକିରା ଛତୁ କୁଢ଼େଇବା ପାଇଁ। ଆମର ଏଇଠି ଗୋଟେ ଗାଁରେ ଗୋଟେ ବଡ଼ ସେ ଦେଖିପାରୁଥିବେ ଟିକିରାଟେ ଅଛି। ତ ଏଠି ପ୍ରବଳ ଛତୁ ଫୁଟିଛି, ସେଇପାଇଁ ଆମେ ଆସିଛେ ଲାଲା ସାଙ୍ଗରେ। କେମେ ଆସିଛେ ଆଜି। ଦେଖନ୍ତୁ ଛତୁ କୁଢ଼େଇ କେତେ ହେଇଛି। ମୁଁ ଢେରକା ମାଡ଼ି ମୁଡ଼ାକି ପୁରା ଚଟକେଇ ଦେଇଛି। ତ ଆହୁରି ଅଛି କୁଢ଼େଇବା। ଠିକ୍ ଅଛି, ଦେଖନ୍ତୁ କେତେ ଛତୁ, ଆହୁରି କୁଢ଼େଇବା। ଏମିତି ବନେଇ ରୁହନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଲାଲା, ଟିକେ ଦେଖେଇ ଦିଅ କେତେ ଛତୁ ହେଇଛି।
ଏଇ ଦେଖିପାରୁଥିବେ, ଏଇ ଛତୁ ଆମେ କୁଢ଼େଇକି ନେଇକି ଘର ରାନ୍ଧିକି ଖାଇବା। ଏ ଆମ ଗାଁରେ କୁହନ୍ତି ଏଇ ଛତୁକୁ ଟିକରା ଛତୁ।
ବାସ୍।
ଏ ଛତୁକୁ ଆମେ ରାନ୍ଧିକି ଖାଇବା। ଓ ଆମେ ଆସିଛେ ଇଆଡ଼େ ବୋଲତେ, ଆଉ ଇଆଡ଼େ ଦେଖିଦେଲେ ଛତୁ ଏଇଠି ଫୁଟିଛି, ଟିକରା ଛତୁ। କହିଲେ ବିନୋଦ ଭାଇ ସାଙ୍ଗରେ ଭିଡ଼ିଓ ବନେଇବା।
ଭଲସେ ଦେଖା କହିବୁ, ମାନେ ଭଲସେ ଦେଖିବୁ।
ଭିଡ଼ିଓ ବନେଇବା ଆଉ ଛତୁ ବି କୁଢ଼େଇବା, ଦୁଇଟା ଯାକ କାମ ହେଇଯିବ। ଏଇ ଦେଖିପାରୁଥିବେ ଛତୁ ଏଇଗୁଡ଼ା। ଏଇ ଦେଖନ୍ତୁ, ମୁଁ ମାଡ଼ି ଦେଇ ସାରିଲିଣି ଛତୁ ଏଇଗୁଡ଼ା। ଏଇଗୁଡ଼ା ଦେଖିପାରୁଥିବେ। ଏଇ ଦେଖନ୍ତୁ ଛତୁ, ଏଇ ହେଉଛି ଛତୁ। ଏଇଗୁଡ଼ା ଛୋଟ ଛୋଟ ଛତୁ, ତାଙ୍କୁ ଧୀରେ ଧୀରେ ଉପାଡ଼ିବା। ଜୋର ଜୋର ସିଏ ବେଶୀ କୁଢ଼େଇ ପାରିବ ବୋଲି ମୁଁ ପାରିବିନି, କହିବ ମୁଁ ଶୀଘ୍ର ଶୀଘ୍ର କୁଢ଼େଇବି। ସେମିତି ଜୋର ଜୋର କଲେ ଛତୁ ଭାଙ୍ଗିଯିବ। ସେଥିପାଇଁ ଧୀରେ ଧୀରେ ବିନୋଦ ଭାଇ ସେଇଠି କୁଢ଼ଉଛୁ।
ଛତୁ କୁଢ଼େଇବା ପାଇଁ ଆମେ କେତେ କଷ୍ଟ କରୁଛେ ଦେଖୁଛ ନା? କେତେ ସୁନ୍ଦର ଛତୁ, ଧଳା ଧଳା ଛତୁ। ଏଇଆ ଆମର ଟିକିରା ଛତୁ, ବାଲି ଛତୁ ବି କୁହନ୍ତି। ଆଉ କେତେ ଧଳା ଧଳା ଛତୁ।
କହିକି।
ମେନ୍ ହେଲା କଣ୍ଟାରେ ପ୍ରବଳ ଫୁଟୁଛି। ଏମିତି ଆମେ ଆସିଥିଲେ ଏମିତି ବାଡ଼ିଆଡ଼େ ବୁଲିବା ପାଇଁ, ବାଡ଼ିଆଡ଼େ ଏମିତି ବୁଲିବା ପାଇଁ ଆସିଥିଲେ, ଦେଖିଦେଲେ ଟିକିରାରେ ବହୁତ ଛତୁ ହେଇଛି। ସେଇ ପାଇଁ ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚାହିଁଲୁ କି ଟିକେ ଆମର ଦର୍ଶକମାନେ ବି ଟିକେ ଦେଖନ୍ତୁ ଆମର ଏଇ ବାଡ଼ିରେ କେତେ ଛତୁ ହେଇଛି। ଇଏ ଦେଖ ନା, ଇଏ ଦେଖ କେତେ ଛତୁ ହେଇଛି। ଆଉ ମେନ୍ ହେଲା ଛତୁ ସିନା ହେଇଛି, କିନ୍ତୁ କୁଢ଼େଇବା ପାଇଁ ବହୁତ ମୁସ୍କିଲ। ଠିକ୍ ଅଛି, ଆଉ କ'ଣ କହିବା? ଆଗେ ଆମେ କୁଢ଼େଇ ସାରା ହେଲା, ତାପରେ ସରିଲା ପରେ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରବଳ ମାତ୍ରାରେ ଛତୁ ଆଜି କୁଢ଼େଇ ଦେଇଛେ। ଆଜି ଘରେ ପୁରା ତରକାରୀ ହେବ, ଆମ ଘରେ ଖୁସି ହେଇଯିବେ। ଆହୁରି ଅଛି ନା ଛତୁ ନା, ଆହୁରି କୁଢ଼େଇବା। ଲାଲା ଦେଖ, ପୁରା ଡାଳ ଭାଙ୍ଗୁଛି ପୁରା। ଆକୁ ଦେଖ।
ମୁଁ ଡାଳ ଭାଙ୍ଗୁଛୁ, ସଫା କରିବା।
ଏଇଆ ସଫା କରିଦେଇକି, ନହେଲେ ସାପ ମାପ ଏ ଥିବେ, ଦୁନିଆ ବାହାରିବେ। ଟିକିରା ମେନ୍ ହେଲା ଟିକିରାରେ ସାପ ମାପ ବାହାରନ୍ତି ନା। ଆଉ ଲାଲା, ଟିକେ ଜଲ୍ଦି ଜଲ୍ଦି ସଫା କର, ଭିଡ଼ିଓଟା ନହେଲେ ବଢ଼େଇଯିବ। ଦେଖ କେତେ ପୁରା ଛତୁ ହେଇଛି, ମାନେ ଧଳା ହେଇଯାଇଛି। ଆହୁରି ଧଳା, ଲୋକମାନେ କୁଢ଼େଇ ନେଇଗଲେ ହେଲା। ଆମେ ଟିକେ ଲେଟ୍ ହେଇଗଲା, ଆମେ ଟିକେ ଲେଟ୍ ହେଇଗଲା ଆସତେ। ଆଉ ସେଇ ପାଇଁ ଲୋକମାନେ ଢେର ଛତୁ ଢେର ହେଇଥିଲା, ଲୋକମାନେ କୁଢ଼େଇ ନେଇଗଲେ। ଆମେ ଆଇଲା ବେଳକୁ ଲୋକମାନେ କୁଢ଼ଉଥିଲେ, ତ ଆମେ ଆଇଲେ ଲୋକମାନେ ପଳେଇଲେ। ଏଇନା ଆମେ କୁଢ଼େଇବା। ଦେଖ, ପୁରା ନଟା ହେଇଛି। ନଟା ଭିତରେ ଗୋଟେ ଟିକିରାଟା ଅଛି, ସେଇ ଟିକିରାରେ ଛତୁ ଫୁଟିଛି, ମାନେ ଦେଖୁଛ ନା? ଦେଖ, ଏଇପଟେ ଖାଲି ଦେଖ। ଦେଖ ଫ୍ରେଣ୍ଡସ୍, କେତେ କେତେ ଦେଖୁଛ, ଖାଲି ଧଳା ହେଇଯାଇଛି। ଦେଖ, ଆହୁରି ହେଇଥିଲା, ମୁଁ ଉପରେ ଯାଇକି କୁଢ଼େଇ ଆଣିଲି। ଲାଲା ମାଡ଼ି ମୁଡ଼ା ଦେଖ, ଲାଲା ପୁରା ମାଡ଼ି ମୁଡ଼ା ଚଟକେଇ ଦେଉଛି। ଲାଲା, କୁଢ଼ା କୁଢ଼ା କୁଢ଼ା। ମୁଁ ବି କୁଢ଼େଇ କୁଢ଼େଇ ବିରକ୍ତ ହେଇଗଲି ନା। ଦେଖ, ଏତିକି କୁଢ଼େଇଛି ମୁଁ, ଆଉ ବେଶୀ କୁଢ଼େଇବା ଖାଇନେ ଭଲ ନୁହେଁ ଟିକିରା ଛତୁ ନା, ପେଟ ଖରାପ ହେଇଯିବ, ସେତେବେଳେ ଡାକ୍ତରଖାନା ଯିବା।
ରାନ୍ଧିବା ପାଖରେ।
ଡାଇରିଆ ହେଇଯିବ।
ରାନ୍ଧିବା ପାଖରେ କଥା।
ଦେଖୁଛ ନା କେତେ ମେନ୍ ହେଲା ବାଉଁଶ ନଟା ବି ହେଇଛି, ଆଉ ଏଇଠି କୋଳି କଣ୍ଟା ବି ଅଛି। ଆଉ ଏଠି ତ ବହୁତ ମୁସ୍କିଲ କୁଢ଼େଇବା ପାଇଁ। ହଁ, ଏଇ ତଳେ ଇଏ ଦେଖୁନ ଲାଲା, ତ ଗୋଡ଼ ଆଡ଼େ, ଗୋଡ଼ ଆଡ଼େ, ଆର ଗୋଡ଼ ଆଡ଼େ।
କିଏ ଗୁଡ଼ା ଏଇଗୁଡ଼ା?
ଏଇଗା ବେଇଗା ହାଇ ସେଇଗା ସେଇଗା ସେଇଗା। ଟିକିରାଟା ତ ହବ ସେମିତି, ଡର ମାଡ଼ିବନି ନା। ଟିକିରା ହେଇଛି, ଟିକିରାରେ ଛତୁ ଖାଇବୁ ମାନେ ଡର ଲାଗିବ। ଆଉ ଟିକିରା ଛତୁ ଖାଇବୁ ମାନେ ବହୁତ ପ୍ରୋଟିନ୍ ଏଇ ଲୋକମାନେ କୁହନ୍ତି, ଆମେ ତ ଜାଣିନି। ଆମ ମାନେ ମୋ ବାପା ହେରିକା, ମାନେ ଆମ ଗାଁ ଲୋକ କୁହନ୍ତି କି ଟିକିରା ଛତୁ ଖାଇଲେ ବହୁତ ପ୍ରୋଟିନ୍ ମିଳେ। ସେଇପାଇଁ ଆମେ ବି ବାହାରିଛୁ କୁଢ଼େଇକି ନେଇକି ଯିବା। ଘରେ କିସ କହୁଛନ୍ତି ଦେଖିବା ଆଉ, ନା କିସ ଲାଲା କହୁଛୁ?
ହଁ।
ତମ ଘରେ କିସ କୁହନ୍ତି, ଟିକିରା ଛତୁ ଖାଇନା କିସ ହବ?
ଟିକରା ଛତୁ ଆମ ଘରେ ବହୁତ ଖୋଜନ୍ତି ଖାଇବା ପାଇଁ।
ଆମର ମେନ୍ ହେଲା କାଁ ଭାଁ ବହୁତ କମ୍ ଆମର ଏପଟେ ଟିକିରା ଛତୁ ମିଳେ କାଁ ଭାଁ। ସେଇପାଇଁ ଲୋକମାନେ ଏଇଗା ଯଦି ନେଇକି ଆମର ଛକରେ ବିକ୍ରି କରିବ, ତାହେଲେ ମାନେ ବସି ନଥିବୁ, ଲୋକମାନେ ଆସିକି ନେଇଯିବେ। ଏତେ ମାନେ ଆର ଚାହିଦା ଅଛି ଏଇନା ମାର୍କେଟରେ ଆମର ଏପଟେ। ତମର ସେପଟେ ଟିକିରା ଛତୁ ଫୁଟେ କି ନାହିଁ ଟିକେ କମେଣ୍ଟରେ ଜଣେଇବ ହେଲା। ତୁମେମାନେ କେହି କମେଣ୍ଟରେ କରୁନ। ଏମିତି ମୋର ଟିକେ ଭ୍ୟୁଜ୍ ଟିକେ କମ୍ ଆସୁଛି ତ, ଟିକେ ଭାଇମାନେ ଟିକେ ଭିଡ଼ିଓଟା ଦେଖ ହେଲା। ଆଉ ବେଶୀ କୁଢ଼େଇବାନି ଛତୁ, ବେଶୀ ନା ଭଲ ନୁହେଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆମେ ଏଇଠି ରହିଲୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।